ଏରା କି ଆଉ ଗଣି ଛେଦ ଖାଉଛନ୍ତି, ପୋକରେ ଗଳି ଯାଉଛି ଭିତରେ, କ'ଣ କରିବା କହିଲ?
ହଁ, ଖାଇକି ଗଲା ପରେ ପିଲା କ'ଣ ସ୍କୁଲରୁ ପଳେଇ ଯାଉଛନ୍ତି କି? ହେଁ, ସ୍କୁଲରୁ ଆଉ ପିଲା ପଳାଉଛନ୍ତି କି?
ପୁଣି ଅଙ୍ଗନବାଡ଼ି ପିଲାଙ୍କ ସେ ପଳଉଛନ୍ତି, କ'ଣ କରିବା ଦେଖି କହିଲ?
ନାଇଁ, ଅଙ୍ଗନବାଡ଼ି ପିଲା ପଳେଇଲା, ଏଟା ଆପଣ ଟିଚରଙ୍କର ଭୁଲ।
ଏ ଛୁଆଙ୍କ ସେ ଗଳି ଯାଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଅଙ୍ଗନବାଡ଼ି ପିଲାଙ୍କ ସହିତ ଗଲେ ଏଇଟା ହେଉଛି ଟିଚରଙ୍କର ଭୁଲ। ସେଥିପାଇଁ ଟିଚର ଉତ୍ତରଦାୟୀ, କେହି ଉତ୍ତରଦାୟୀ ନୁହନ୍ତି।
ସାର୍, ତାକୁ ବି ବନ୍ଦ କରିବା। ଆମେ କ'ଣ କରିବା? କେତେ ଜଗିବେ?
ମାଳମାଳ ସମସ୍ୟା ନେଇ ଗତି କରୁଛି ହିନ୍ଦୋଳ ଶିକ୍ଷା ବିଭାଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଶିକ୍ଷା ବିଭାଗ ମାଳମାଳ ସମସ୍ୟା ନେଇ ଗତି କରୁଛି। କେଉଁଠି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ତ କେଉଁଠି ଶ୍ରେଣୀଗୃହର ଅଭାବ, ଆଉ କେଉଁଠି ପାନୀୟ ଜଳର ସମସ୍ୟା ତ କେଉଁଠି ମଧ୍ୟାହ୍ନ ଭୋଜନରେ ଅନିୟମିତତା, କେଉଁଠି ପାଚେରୀ ନଥିବା କାରଣରୁ ପିଲାମାନେ ମନ ଇଚ୍ଛା ବୁଲିବାର ଦେଖାଯାଉଛି ତ କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ହାତ ବାରିସି କରି ଗୋଟିଏ ବିଦ୍ୟାଳୟରେ ବର୍ଷ ବର୍ଷ ରହିବା ଫଳରେ ମନ ଇଚ୍ଛା ଯିବା ଆସିବା କରିବା ଫଳରେ ଶିକ୍ଷାଦାନରେ ବାଧା ଉପୁଜିଛି। କେଉଁଠି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସିଆର୍ସିସି ଦାୟିତ୍ୱରେ ରହୁଥିବାରୁ ପାଠପଢ଼ାରେ ମଧ୍ୟ ବାଧା ଉପୁଜୁଛି। ଏଥିପାଇଁ ବ୍ଲକ ଏଜୁକେସନ୍ ଅଫିସରଙ୍କ ଅବହେଳା ମୁଖ୍ୟତଃ ଦାୟୀ। ହିନ୍ଦୋଳ ଗୋବିନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ, ଯେଉଁଠିକି ଗୋଟିଏ ଶ୍ରେଣୀରେ ଦୁଇ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ୁଛନ୍ତି। ଆମ ପ୍ରତିନିଧି ଶିକ୍ଷକଙ୍କୁ ପଚାରିଥିବାରୁ ଏପରି କାହିଁକି ଘଟଣା ଘଟୁଛି, ଶିକ୍ଷକ କହିଲେ କି ଶ୍ରେଣୀଗୃହର ଅଭାବ ହେତୁ ଗୋଟିଏ କକ୍ଷରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ବସୁଛନ୍ତି। ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାମଲ ସିଆର୍ସିସି ଏବଂ ପ୍ରଧାନ ଶିକ୍ଷକ ଦୁଇଟି କାର୍ଯ୍ୟ ତୁଲାଉଥିବାରୁ ବିଦ୍ୟାଳୟରେ ଉପସ୍ଥିତ ରହିପାରୁନାହାନ୍ତି। ବଡ଼ ଦୁଃଖର ବିଷୟ, ଢେଙ୍କାନାଳ ସାଂସଦଙ୍କ ପାଣ୍ଠିରୁ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ 25/12/2021ରେ ଶିଳାନ୍ୟାସ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହୋଇପାରିଲା ନାହିଁ। ସେହିପରି ସାଂସଦଙ୍କ ପାଣ୍ଠିରୁ ଗୁଜୁରାଣ ଉପ୍ରା ବିଦ୍ୟାଳୟର ପାଚେରୀ ନିର୍ମାଣ, କନକା ଉପ୍ରା ବିଦ୍ୟାଳୟର ପାଚେରୀ ନିର୍ମାଣ ପାଇଁ 25/12/21ରେ ଖୋଦ୍ ଢେଙ୍କାନାଳ ସାଂସଦଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନଥିବାରୁ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହିନ୍ଦୋଳରେ ବିଦ୍ୟାଳୟଗୁଡ଼ିକରେ ଏତେ ଗୁଡ଼ିଏ ସମସ୍ୟା ଉପୁଜୁଛି, ବ୍ଲକ ଏଜୁକେସନ୍ ଅଫିସର କରୁଛନ୍ତି କ'ଣ? ସମସ୍ୟାର ସମାଧାନ ନକରି ଚୁପଚାପ ବସି ରହିଛନ୍ତି କ'ଣ ପାଇଁ? କେବେ ଏସବୁ ସମସ୍ୟାର ସମାଧାନ ହେବ, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।